ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଗୋଟେ କଥାଟି କହିବି, ବହୁତ ଲୋକଙ୍କ କଥା ବହୁତ କଷ୍ଟ ଲାଗିପାରେ, କିନ୍ତୁ କିଛି ଲୋକ ମଧ୍ୟ ଆନନ୍ଦ ଦେଇପାରେ। ଜୀବନରେ ସବୁବେଳେ ବାସ୍ତବିକତା ସାମ୍ନା କରନ୍ତୁ। ସୋସିଆଲ ମିଡ଼ିଆରେ ଆମେ ସମସ୍ତେ ଆକ୍ଟିଭ୍ ଅଛୁ, କିନ୍ତୁ କିଛି ଲୋକ ବହୁତ ଖରାପ କମେଣ୍ଟସ୍ ଲେଖିଥାନ୍ତି, ଅନ୍ୟମାନଙ୍କ ପ୍ରତି ମନ୍ତବ୍ୟ ଦେଇଥାନ୍ତି। ସେ ଖରାପ କିଛି ସତ୍ୟତା ଜାଣନ୍ତୁ ନ ଜାଣନ୍ତୁ, ମନ ଇଚ୍ଛା କିଛି ଲେଖିଦିଅନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନେ ତାଙ୍କଠାରୁ ଆହୁରି ବୋକା, ଯିଏ ଲେଖିଲା ସେ ତ ନିଶ୍ଚିତ ମୂର୍ଖ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ଶୁଣିଲା ପରେ, ପଢ଼ିଲା ପରେ ବହୁତ ମନ ଦୁଃଖ କରନ୍ତି, ବହୁତ କାନ୍ଦି ପକାନ୍ତି। ଆଉ କିଛି ଲୋକ ଅଛନ୍ତି, ସେ କମେଣ୍ଟସକୁ ପଢ଼ିଲା ପରେ ଆଉ ଶୁଣିଲା ପରେ ସେମାନେ ହସି ଦିଅନ୍ତି। ଦେଖନ୍ତୁ, ଗୋଟେ କଥା କହୁଛି, ଯେଉଁମାନେ କମେଣ୍ଟସ୍ ଲେଖୁଛନ୍ତି ସେମାନଙ୍କର ଶିକ୍ଷା, ସଂସ୍କାର, ଘରର ଆଦର୍ଶ ସେମାନଙ୍କୁ ଜଣା ନାହିଁ। ଆଉ ଯେଉଁମାନେ କାନ୍ଦି ପକାଉଛନ୍ତି, ଆପଣ ଦୁର୍ବଳ ମନା କି ଆପଣମାନେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ୁଛନ୍ତି। ଜୀବନରେ ଯିଏ କିଛି କରେ ତାକୁ ବହୁତ କିଛି ସହିବାକୁ ପଡ଼େ। ଇଏ ହେଉଛି ଜୀବନର ବାସ୍ତବିକ ସତ୍ୟ। ଆଉ ଯେଉଁମାନେ ୟାକୁ ପଢ଼ିକି କମେଣ୍ଟ ବହୁତ ଖୁସି ହୁଅନ୍ତି, ଅନ୍ୟର ମନ୍ତବ୍ୟ ଦେଖିକି ଲେଖନ୍ତିନି, କିନ୍ତୁ ପଢ଼ିକି ଶୁଣିକି ଖୁସି ହୁଅନ୍ତି, ସେ ମଧ୍ୟ ଦୁନିଆର ସବୁଠାରୁ ବଡ଼ ଖରାପ। କାହିଁକି ନା ଆପଣ ମୋତେ ଜାଣିନାହାନ୍ତି, ତା ସହିତ ତାର ରିଲେସନ୍ କ'ଣ, ପ୍ରକୃତ ସହିତ ଆପଣ ଜାଣିନାହାନ୍ତି, ଯିଏ ଲେଖିଛି ସିଏ ବି ଜାଣିନି, କିନ୍ତୁ ଆପଣ ହସିଦେଲେ, ତାମାନେ ଆପଣ ଅନ୍ୟାୟକୁ ସପୋର୍ଟ କଲେ। ମନେ ରଖନ୍ତୁ, ଅନ୍ୟାୟ କରୁଥିବା ଲୋକଟି ଯେତିକି ଦଣ୍ଡ ପାଇବା ଉଚିତ ନୁହେଁ, ଅନ୍ୟାୟକୁ ସପୋର୍ଟ କରୁଥିବା ଲୋକ ମଧ୍ୟ ଦଣ୍ଡ ପାଇବା ଉଚିତ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନେ ମନ ଦୁଃଖ କରିବେନି କି କାହାକୁ ଅନ୍ୟାୟକୁ ସପୋର୍ଟ କରିବେନି। ଛୋଟିଆ ପ୍ରୟାସ ଆପଣଙ୍କ ଜୀବନକୁ ବଦଳାଇବା ପାଇଁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଶେଷ ରାଶି, 12 ନମ୍ବର ରାଶି। ରାଶି ହେଉଛି ସ୍ପାଇସେସ୍ ସାଇନ୍ ମୀନ ରାଶି, ଯାହାଙ୍କର ଆଧିପତି ଅଛନ୍ତି ଦେବଗୁରୁ ବୃହସ୍ପତି। ଜାଣିବା ଅଗଷ୍ଟ 2025ର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନରେ ଗୋଟେ ଗୋଟେ ଉତ୍ତର ଦେବି। ମୀନ ରାଶି, ଆପଣଙ୍କ ଜୀବନରେ ବର୍ତ୍ତମାନ ଟିକେ କ୍ରାନ୍ତି ଆସିଛି, ଯେ ଆପଣଙ୍କ ଜୀବନରେ ଟିକେ ପରିବର୍ତ୍ତନର ସ୍ୱର ଆସୁଛି। ଯେଉଁମାନଙ୍କ ଶନି ନିଚରେ ଜାତକରେ ଅଛନ୍ତି, ଶନିଙ୍କ ପ୍ଲେସମେଣ୍ଟ ଖରାପ ଅଛି, ସେମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ। ଅଚାନକ ଜୀବନରେ ଯେମିତି ଗୋଟେ ଦୁଃଖର ପାହାଡ଼ ଭାଙ୍ଗିବାକୁ ଲାଗିବା ଆରମ୍ଭ ହେଲାଣି। ମନ ମସ୍ତିଷ୍କ ମଧ୍ୟ ବହୁତ ଟେନସନ୍ ଆସୁଛି, ବହୁତ ସାରା ଡିପ୍ରେସନକୁ ମଣିଷ ପଳାଉଛନ୍ତି, ବହୁତ ଲୋକ ଭାଙ୍ଗି ପଡ଼ୁଛି, ହତାଶ ହେଇ ପଡ଼ୁଛନ୍ତି। କାରଣ ଚନ୍ଦ୍ରମୁଖରେ ଶନିଙ୍କର ପ୍ରଭାବ, ତ ମନ ମସ୍ତିଷ୍କ ଚନ୍ଦ୍ର ପ୍ରଭାବ, ତ ବହୁତ ସାରା ଅବଷ୍ଟାକଲ ଲାଇଫ୍ରେ ଆସିବ। ବଟ୍ ୟାକୁ ଡରିବା କଥା ନୁହେଁ, କର୍ମ ଉପରେ ଧ୍ୟାନ ଦିଅନ୍ତୁ। ପ୍ରଥମ ମନେ ରଖନ୍ତୁ, କର୍ମ ହିଁ ଭଗବାନ, ଏଇଟା ମନେ ରଖନ୍ତୁ। ଏ କଥା ମୁଁ ମଧ୍ୟ ମାନେ। କର୍ମ ସହିତ ଲକ୍ର ଆବଶ୍ୟକତା ଅଛି। ଯଦି କର୍ମ ଠିକ୍ କରିଛନ୍ତି, ଲକ୍ ମଧ୍ୟ ଆପଣଙ୍କୁ ସପୋର୍ଟ କରିବ। ଏ ଜନ୍ମ ଏବଂ ପୂର୍ବ ଜନ୍ମର କର୍ମକୁ ନେଇକି ସାଢ଼େ ସାତି ଚାଲେ। ଶନିଙ୍କର ସାଢ଼େ ସାତି ଚାଲିଛି, ଡରିବାର କୌଣସି କାରଣ ନାହିଁ। କିଛି ଉପାୟ ମଧ୍ୟ କହିପାରିବେ। ନିଜ କର୍ମକୁ ଠିକ୍ ରଖନ୍ତୁ, ଦୁନିଆ ଠିକ୍ ଚାଲିବ। ଆପଣ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି ସମସ୍ତ ଭାଇ ଭଉଣୀଙ୍କ ପାଇଁ, ନିଶ୍ଚୟ ଭିଡ଼ିଓ ଦେଖିବେ, ଆପଣ ବହୁତ କିଛି ଆଇଡ଼ିଆଜ୍ ପାଇଯିବେ ଜୀବନକୁ କେମିତି ବଞ୍ଚିହେବ। ଦେଖନ୍ତୁ, ରାଶିଫଳ ମାଧ୍ୟମରେ ପୁନର୍ବାର କହିବାକୁ ଚାହିଁବି କି ଆପଣଙ୍କ ଭାଗ୍ୟ ବଦଳାଇବାକୁ ନୁହେଁ, ଭାଗ୍ୟକୁ ସୁଧାରିବା ପାଇଁ ଛୋଟିଆ ପ୍ରୟାସ, ଗୁରୁଙ୍କ ନିର୍ଦ୍ଦେଶ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆରମ୍ଭ କରିବା ଏଇ ଅଗଷ୍ଟ ମାସ ରାଶିଫଳ କାର୍ଯ୍ୟକ୍ରମ। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିବ ଏବଂ ଶନିଦେବଙ୍କୁ ମଧ୍ୟ ପ୍ରସନ୍ନ ହେଉଛି, ଗୁରୁଙ୍କୁ ପୂଜା କରିଥାନ୍ତି। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସରେ ସ୍ୱାସ୍ଥ୍ୟକୁ ନେଇ କହିବି, ହଁ, ଟିକେ ସ୍ୱାସ୍ଥ୍ୟଜନିତ ପ୍ରୋବ୍ଲେମ୍ ତ ଅଛି, ବହୁତ ନଥିଲେ ମଧ୍ୟ ସାମାନ୍ୟ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ରହିବ ନିଶ୍ଚିନ୍ତ। ତେଣୁ ଆପଣ ଟିକେ ଖାଦ୍ୟପେୟ ନିୟନ୍ତ୍ରଣ, ଟ୍ରାଭେଲିଂ କଲାବେଳେ, ବୁଲିଲା ବେଳେ ବାହାରେ କେଉଁଠି ଟିକେ ରହିବ। ମନ ଯଦି ଖରାପ ହେଲା, ଅନିଦ୍ରା ରହିଲେ, ବହୁତ ସାରା ଜିନିଷକୁ ଚିନ୍ତା କଲେ, ଛୋଟ କଥାକୁ ବହୁତ ଚିନ୍ତା କଲେ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଖରାପ ହେଇଯାଇପାରେ। କିନ୍ତୁ 15 ଅଗଷ୍ଟ ପରେ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରିଯିବ। କିନ୍ତୁ 15 ପୂର୍ବରୁ ଚିନ୍ତନ କରନ୍ତୁ, ଚିନ୍ତା କରନ୍ତୁ ନାହିଁ। ଚିନ୍ତା ହିଁ ଆପଣଙ୍କୁ ଚିନ୍ତା ରୋଗ ସହିତ ପକାଇଦେବ। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରିବି କି ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, ପ୍ରତି ଜିନିଷକୁ ପ୍ଲାନ୍ରେ କରନ୍ତୁ ଆଉ ବହୁତ ଛୋଟ ଜିନିଷକୁ ବହୁତ ବଡ଼ ଭାବନ୍ତୁ ନାହିଁ। ଏକ୍ସରସାଇଜ, ୟୋଗା, ପ୍ରାଣାୟାମ ଆପଣଙ୍କୁ ଏହି ସମୟରେ କରିବା ଦରକାର। ସୂର୍ଯ୍ୟ ନମସ୍କାର ପ୍ରତିଦିନ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ବହୁତ ସାରା ଖୁସି ଆସିବ। ଏବେ କଥା ହେବା ଆପଣଙ୍କର ଏଜୁକେସନ୍ ଫିଲ୍ଡ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ପଞ୍ଚମ ଘରେ ବର୍ତ୍ତମାନ ବୁଧ ଏବଂ ସୂର୍ଯ୍ୟ ଦୁଇ ଜଣଙ୍କର ଗୋଟେ ୟୁତି ହେଉଛି, ଯାହାକୁ କୁହାଯାଏ ବୁଦ୍ଧାଦିତ୍ୟ ମହାଯୋଗ। ଏ ଯୋଗଟି ବହୁତ ହିଁ ସପୋର୍ଟେବଲ୍ ହୋଇଥାଏ ବିଦ୍ୟା କ୍ଷେତ୍ରରେ, ଖାସ କରି ଆପଣଙ୍କର ଦିମାଗ ବୁଦ୍ଧିକୁ ତେଜ କରିଥାଏ, ତେଜସ୍ୱୀ କରିଥାଏ ଆପଣଙ୍କୁ। ବହୁତ ସାରା ସେକ୍ଟରରେ ଆପଣଙ୍କୁ ବହୁତ ଭଲ କରିଥାଏ, ଖାସ କରି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, କାରଣ ବୁଦ୍ଧି ଜ୍ଞାନର କାରଣ ହେଉଛନ୍ତି ବୁଧ।
ଏବଂ ଗଭର୍ଣ୍ଣମେଣ୍ଟର କାରକ ହେଉଛନ୍ତି ସୂର୍ଯ୍ୟ। ତ ଗଭର୍ଣ୍ଣମେଣ୍ଟ ସହିତ ବୁଧ ଯଦି ମିଶିଯାଏ, ତାହେଲେ ଆପଣଙ୍କର ବହୁତ ବଢ଼ିଆ ହେବ। ଯଦି ପ୍ରିପାରେସନ୍ ଆପଣଙ୍କର ଆଗରୁ ଠିକ୍ ଅଛି, ତାହେଲେ ବୁଧ ଯୋଗରେ ଆପଣ ମଧ୍ୟ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଭଲ ଜାଗାରେ ଆଡ଼ମିସନ୍ ହେଉ, ଭଲ ସିଟ୍ ମିଳିଯାଉ ସ୍କୁଲ କଲେଜରେ, ୟା ତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ବହୁତ ଭଲ ହେବ। ଏବଂ ତା ସହିତ ସୂର୍ଯ୍ୟ ମଧ୍ୟ 17 ଅଗଷ୍ଟ ଯାଉଛନ୍ତି, ତ ଆପଣଙ୍କ ଲାଇଫ୍ରେ ଆହୁରି କିଛି ଚେଞ୍ଜେସ୍, 18 ପରେ ବହୁତ ଚେଞ୍ଜେସ୍ ଆସିବ, 17 ପରେ ଚେଞ୍ଜେସ୍ ଆସିବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବହୁତ ଭଲ ଅଛି। ବାକି ପାଠ ନ ପଢ଼ିକି ଭାଗ୍ୟକୁ ଦୋଷ ଦେଲେ କି ନିନ୍ଦା କଲେ କିଛି ଲାଭ ନାହିଁ। ନିଜେ ପ୍ରଥମ ପଢ଼ନ୍ତୁ, କନଫିଡେଣ୍ଟଲି ପଢ଼ନ୍ତୁ, ନିଜ ଏମ୍କୁ ବାଛି ନିଅନ୍ତୁ। ଆଉ ଚାଲାକ ଚତୁର ଦିମାଗ ତେଜ ମଧ୍ୟ ବହୁତ ବଢ଼ିଆ ରହିବ। ନିଜେ ବହୁତ ସାରା ଜ୍ଞାନ ହାସିଲ କରିବେ, ଏକ୍ସଟ୍ରା ନଲେଜ ହାସିଲ କରିବେ, ଦୁନିଆକୁ ନୂଆ ଅନ୍ଦାଜରେ ବିଦ୍ୟାର୍ଥୀମାନେ ଦେଖିବେ। ଘରଠାରୁ ବାହାରେ ଯଦି ପଢ଼ିବାକୁ ଇଚ୍ଛା ଅଛି, ବାହାରେ ମଧ୍ୟ ପଢ଼ନ୍ତୁ, ଦୂରରେ ରୁହନ୍ତୁ, ବାସ୍ ନିଜ କାମ ଉପରେ ଫୋକସ୍ କରନ୍ତୁ, ନିଜ ପାଠପଢ଼ାରେ ଫୋକସ୍ କରନ୍ତୁ, ନିଜ ଏମ୍ରେ ଫୋକସ୍ କରନ୍ତୁ। ବିଦ୍ୟାର୍ଥୀମାନେ, ଆଗକୁ ଆପଣଙ୍କୁ ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ୱାଇଜ୍ ରହିବାକୁ ଯାଉଛି। କଥା ହେବା ଲଭ୍ କ୍ଷେତ୍ରରେ। Love is the life, there no love ତ ନୋ ଲାଇଫ୍। କିନ୍ତୁ ନିଜ ଭିତରେ ଚିଡ଼ଚିଡ଼ା ସ୍ୱଭାବ। ବର୍ତ୍ତମାନ ଶନି ଆପଣଙ୍କ ରାଶିରେ ଅଛନ୍ତି, ମଙ୍ଗଳ ଆପଣଙ୍କ ସେଭେନ୍ଥ ହାଉସ୍ରେ ଅଛନ୍ତି। ଶନି ମଙ୍ଗଳକୁ, ମଙ୍ଗଳ ଶନି ଦେଖୁଛନ୍ତି। ଓକେ, ଶତ୍ରୁତା ମନୋଭାବ ସୃଷ୍ଟି ହେଇଯିବ କୋଉଠି ନା କୋଉଠି। ଗୋଟେ ଶନି ଥିଲେ ଚିଡ଼ଚିଡ଼ା ସ୍ୱଭାବ ଏବଂ ନିଜ ଭିତରେ ଗୋଟେ ଆଗ୍ରେସିଭ୍ ମାଇଣ୍ଡ, ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ଲଭ୍କୁ ବହୁତ ଖରାପ କରିଦେଇପାରେ। ଲଭର୍ସ ମାନେ ଏ ସମୟରେ କୌଣସି କଥା କହିବା ପୂର୍ବରୁ ଆଗ ଟିକେ ଭାବିଚିନ୍ତି କୁହନ୍ତୁ କି ମୋ କଥାଟା କେତେ ଯଥାର୍ଥ, କେତେ ଅଯଥା କଥା, କେତେ ମାତ୍ରାରେ ଅନ୍ୟକୁ ହର୍ଟ କରୁଛି କି। ଛୋଟ ଛୋଟ କଥା ଆପଣ ଲାଗିବ କି ମୁଁ କଥା ଠିକ୍ କହୁଛି, ବଟ୍ ଅନ୍ୟ ସାମ୍ନା ବାଲାକୁ ବହୁତ କଷ୍ଟ ହେଇଯାଇପାରେ। ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ କଷ୍ଟ ହେବାକୁ ପଡ଼ିବ। ସେଥିପାଇଁ ଆପଣ ଟିକେ ସମ୍ଭାଳିକି ଚାଲନ୍ତୁ ଲଭ୍ ଲାଇଫ୍ରେ, ନହେଲେ ଖରାପ ହେଇପାରେ। ହଁ, ବାକି ବୁଧ ଅଛନ୍ତି ପଞ୍ଚମ ଘରେ, ମାନେ ମ୍ୟାନେଜ୍ କରିନେବେ। ବୁଧ ଚେଷ୍ଟା କରି ମ୍ୟାନେଜ୍ କରିବା ପାଇଁ, ପୁଣି ଝଗଡ଼ାଟି ହେବ, ବ୍ଲକ୍ କି କଥା ଯିବ, ପୁଣି 18 ପରେ ମ୍ୟାନେଜ୍ ହେଇଯିବ। ସୂର୍ଯ୍ୟ ସହିତ ଅଛନ୍ତି। ତ ଗୋଟେ କଥା କହିବି, ଲଭ୍ କରନ୍ତୁ ନିଶ୍ଚିନ୍ତ, ବହୁତ ବଢ଼ିଆ କଥା, କିନ୍ତୁ ଏକ ଧୋକା ଦେବାକୁ ଚିନ୍ତା କରନ୍ତୁ, ଏକ୍ସପୋଜ୍ ହେଇଯିବେ, ମନେ ରଖନ୍ତୁ। ସେକେଣ୍ଡ କଥା, ଆପଣଙ୍କ 12 ବର୍ଷ ରାହୁ ଅଛି। ସେକେଣ୍ଡ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ବୁଝନ୍ତୁ, ବୁଝାମଣାର ଅଭାବ ଲଭ୍କୁ ଖରାପ କରିବ। ଚିଡ଼ଚିଡ଼ା ସ୍ୱଭାବ ବନ୍ଦ କରନ୍ତୁ। ମ୍ୟାରେଡ୍ ଲାଇଫ୍ ଯଦି କହିବେ, ମ୍ୟାରେଜ୍ ଲାଇଫ୍ କହିବେ, ଆପଣଙ୍କର ପାର୍ଟନରଙ୍କର ବିଜି ସ୍ୱଭାବ ଆପଣଙ୍କୁ ଟିକେ ଟେନସନ୍ ଦେଇପାରେ। କେଉଁଠି ବାହାରିଥିବା ଅଚାନକ ପାର୍ଟିକି ଯିବା କି ବୁଲିଯିବା, ସପିଂ ପାଇଁ ଯିବା, କୌଣସି ବଡ଼ କାମ ଅଛି, ବଟ୍ ସିଏ ତାଙ୍କ କାମରେ ବିଜି ହେଇଯିବେ, ଯେଉଁଟାକି ଆପଣଙ୍କ ପାଇଁ କଷ୍ଟ ଦେଇପାରେ। ମ୍ୟାରେଜ୍ ଲାଇଫ୍ରେ ମଙ୍ଗଳ ଅଛନ୍ତି, ୟେସ୍, ଆଗ୍ରେସିଭ୍ ସ୍ୱଭାବ, ଆପଣଙ୍କ ରାଗ ଟିକେ କଣ୍ଟ୍ରୋଲ ହେବନି, କଥାରେ ବାଣୀରେ କଣ୍ଟ୍ରୋଲ ହେବନି। ଜଣେ ବେଶୀ ଖାଉଛନ୍ତି, ଅଫିସରୁ ଆସୁଛନ୍ତି କି କାମରୁ ଫେରିଛନ୍ତି, କେଉଁ ମୁଡ଼୍ରେ ଅଛନ୍ତି, ସେ ମୁଡ଼୍ ଦେଖି ପ୍ରତ୍ୟେକ କଥା କୁହନ୍ତୁ। କୌଣସି ବାନ୍ଧିବାକୁ ଚେଷ୍ଟା କରନ୍ତୁନି, ବରଂ ତାଙ୍କୁ ଆଜାଦ ଛାଡ଼ନ୍ତୁ। ତାଙ୍କ ଲାଇଫ୍ରେ ସେ ବହୁତ ବଢ଼ିଆ କରିବେ। ତାଙ୍କ ପର୍ସନାଲ ଲାଇଫ୍ରେ କିଛି ଗ୍ରୋ ହୋଇପାରେ, ପ୍ରଫେସନାଲ ଲାଇଫ୍ରେ ମଧ୍ୟ କିଛି ଗ୍ରୋ ହୋଇପାରେ। ବାକି କେଉଁଠି ବୁଲିଯିବାର ପ୍ଲାନିଂ ଅଛି, ଟ୍ରାଭେଲିଂ ପ୍ଲାନିଂ ଅଛି, ଦୂର ସ୍ଥାନକୁ ଯିବା ପ୍ଲାନିଂ ଅଛି, ଯାଇନାହାନ୍ତି ବହୁତ ଦିନ ହେଲା, ବହୁତ ଭଲ ଅଛି। ଲଭ୍ ଫିଲିଙ୍ଗସ୍, ଭାଇବ୍ସ, ରୋମାନ୍ସ ବହୁତ ଭଲ ଅଛି। ସନ୍ତାନ ସନ୍ତାନ ପ୍ଲାନିଂ ମଧ୍ୟ ଭଲ ଅଛି। ବାକି କୌଣସି କଥାକୁ ରିପିଟେଡ୍ ନ କରିବାକୁ ଆପଣଙ୍କୁ ଅନୁରୋଧ। ଲଭ୍ ଲାଇଫ୍ 70% ଭଲ ଅଛି, ଆଉ 30% ଡିପେଣ୍ଡେଣ୍ଟ ଆପଣ ମାଇଣ୍ଡସେଟ୍। କଥା ହେବା ପରିବାର। ପରିବାର ଭିତରେ କୌଣସି ନା କୌଣସି କଥାକୁ ନେଇ, ଛୋଟ ମୋଟ କଥା ନେଇକି ଆପଣଙ୍କ ଭିତରେ ଟିକେ ତୁତୁ ମେମେ ହେଇଯାଇପାରେ। କୌଣସି ଅବୁଝାପଣ ଆପଣଙ୍କର କାହାକୁ କ୍ଷତି ଦେଇପାରେ। ପରିବାର ଆପଣ ଲାଗିବ ମଧ୍ୟ ଡୋମିନେଟ୍ ପରିବାର ହେଉଛି, ପରିବାର ମଧ୍ୟ ସେତିକି ସପୋର୍ଟ ମିଳୁନି ଯେତିକି ଦରକାର। ବାକି ଶନି ସାଢ଼େ ସାତି ଅଛି, ତ ପରିବାର ଭିତରେ ମୁଁ ଯେମିତି କହିଛି କି ଦେଖି ଚାହିଁ ବାଟ ଚାଲିବେ। ଆପଣ ଭାବିବେ ପରିବାର ମୋ ନିଜର, କିନ୍ତୁ କୌଣସି ବ୍ୟକ୍ତି ଆପଣଙ୍କର ବାଣୀକୁ ମଧ୍ୟ ଓଲଟା ଭାବି ଦେଇପାରନ୍ତି। ସିଏ ଆପଣ ଗୋଟେ ଅର୍ଥରେ କହିବେ, ଅର୍ଥରୁ ଅନର୍ଥ ହେବ, ଯେଉଁଥିପାଇଁ ପରିବାରରେ ମଧ୍ୟ କିଛି ଖରାପ ହେଇପାରେ। କୁନି କୁନି ପିଲାକୁ ନେଇ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ରୁହନ୍ତୁ, ଇଏ ସଲାହ ଦେବି ଆପଣ ସମସ୍ତଙ୍କୁ। ଆଣ୍ଡ ପିତାମାତା ଅଛନ୍ତି, ତାଙ୍କୁ ଗୋଟେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯେତେ ସମୟ ବାପାଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ, ବାପାଙ୍କ ପାଦ ଛୁଇଁବେ, ପାଦ ଚିପି ଦେବେ, ଗୋଡ଼ରେ ଚିପି ଦେବେ, ଗୋଡ଼ ଚିପି ଦେବେ, ତେଲ ଟିକେ ମାଲିସ କରିଦେବେ, ବାପାଙ୍କୁ ବହୁତ ଆରାମ ଲାଗିବ। ଆଣ୍ଡ ମନେ ରଖନ୍ତୁ, ଯିଏ ବାପାଙ୍କର ସେବା କରେ ଶନି ତାଙ୍କୁ ବହୁତ ପସନ୍ଦ କରେ। କାରଣ ବାପା ହେଉଛନ୍ତି ଶନିଙ୍କ ବାପାଙ୍କୁ ପଡ଼େନି ବାପାଙ୍କର, କିନ୍ତୁ ବାପାଙ୍କ ରେସପେକ୍ଟ ଶନି ବହୁତ କରନ୍ତି। ଶନିଙ୍କର ବହୁତ ଆପଣଙ୍କର ଗ୍ରହ ମାରିଷ୍ଟ ମଧ୍ୟ ଖଣ୍ଡନ ହେଇପାରିବ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ସେଟା ହେଉଛି ଆମ ଲକ୍ କେତେ ସପୋର୍ଟ କରୁଛି ମାସରେ। ପ୍ରଥମ କଥା କହିବି, ଦେଖନ୍ତୁ, କୌଣସି ବଡ଼ ଡିସିସନ୍ ଅଛି 2.5 ବର୍ଷ ଭିତରେ, ଏ ମାସ ନୁହେଁ, ପୁରା 2.5 ବର୍ଷ ଭିତରେ କୌଣସି ବଡ଼ ଡିସିସନ୍, କୌଣସି ବଡ଼ ସେମିନାର, ୱେବିନାର, ମିଟିଂ, ଆଉ କିଛି ପର୍ସନାଲ କି ପ୍ରଫେସନାଲ କିଛି ବହୁତ ବଡ଼ କରିବାକୁ ଚାହୁଁଛନ୍ତି, ବିଦେଶ ପାଇଁ ଚାହୁଁଛନ୍ତି, ପଇସା ଇନଭେଷ୍ଟ ପାଇଁ ଚାହୁଁଛନ୍ତି, that means ଆପଣ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ନିଜ ଜାତକ ଚେକ୍ କରିନିଅନ୍ତୁ। ଶନିଙ୍କର ପ୍ରଭାବ ସାଢ଼େ ସାତିରେ ଆପଣଙ୍କୁ ଲାଗୁଛି ଭଲ ଲାଗୁଛି, କିଛି ଲୋକ ମୁଁ ତ ବହୁତ ଭଲ ଅଛି, ଅଚାନକ ଶନିଙ୍କର ପ୍ରଭାବ ମଧ୍ୟ ପଡ଼ିଯାଇପାରେ, ଆପଣ ଜାଣିପାରିବେନି। 12 ଇୟର୍ସ ରାହୁ ଅଛି, ବିଦେଶରେ ବହୁତ ପଇସା ଫସିଯାଇପାରେ, ବିଦେଶରେ କିଛି ଲସେସ୍ ଆପଣ କରିଦେଇପାରନ୍ତି, ଯେଉଁଟାକି ଉଠିବା ରିକଭର କରିବା ବହୁତ କଷ୍ଟ ହୋଇଯାଇପାରେ। ଅଚାନକ ବହୁତ ବଡ଼ ସ୍ୱପ୍ନ ଡ୍ରିମ୍ ଦେଖିବେ ଆଣ୍ଡ ଡ୍ରିମ୍ ପୂରଣ କରୁ କରୁ ଏପଟେ ସବୁ କିଛି ଆପଣଙ୍କ ନଷ୍ଟ ହୋଇଯାଇପାରେ। ତାକୁ ମଧ୍ୟ ଆପଣମାନେ ଯଦି ଭାବି ଚିନ୍ତି ଚାଲିଲେ ବହୁତ ଭଲ ରହିବ। କିନ୍ତୁ ଏ ମାସ କଥା କହିବି, ଆପଣଙ୍କର ବହୁତ ଭଲ ଅଛି, ଜାତକ ଚେକ୍ କରିକି କୌଣସି ଡିସିସନ୍ ନିଅନ୍ତୁ। କିନ୍ତୁ ଏ ମାସ କଥା କହିବି ଆପଣଙ୍କର, ହଁ, ବିଜନେସ୍ ସ୍ଲୋଲି ଚାଲିବ, ବଟ୍ ଚାଲିବ, ସ୍ପିଡ଼ ଭଲ ଚାଲିବ। ଏବଂ ଆପଣଙ୍କର ସେୟାର ମାର୍କେଟ ହେଉ, ଷ୍ଟକ୍ ଏକ୍ସଚେଞ୍ଜ ହେଉ, ଆପଣଙ୍କର ଇନଭେଷ୍ଟମେଣ୍ଟର ପ୍ଲାନିଂ ଅଛି, ବଡ଼ ଇନଭେଷ୍ଟମେଣ୍ଟ, ସେଲ୍ସ, ପରଚେଜ୍, ଜମି ଜମା, ଡକୁମେଣ୍ଟସ୍ ଏସବୁ ଜିନିଷ ଅଛି। ଖାସ କରି ଜମି, କନଷ୍ଟ୍ରକ୍ସନ୍, କଣ୍ଟ୍ରାକ୍ଟରୀ ଏସବୁ ଜିନିଷ ଅଛି, ବହୁତ ଭଲ ଅଛି। ଏବଂ 18 ପରେ ବେଶୀ କରି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୌଣସି କଣ୍ଟ୍ରାକ୍ଟର ଅଛି, ଭଲ ଅଛି। କିନ୍ତୁ ସାଢ଼େ ସାତିର ପ୍ରଭାବ ଅଛି, ତେଣୁକରି ଦେଖି ଚାହିଁ ବାଟ ଚାଲିବେ, କାହାକୁ ବିଶ୍ୱାସ ନ କରିବା, କାହାକୁ ଏତେ ବି ଟ୍ରଷ୍ଟ କରନ୍ତୁନି, ସେ ଆପଣ ଆଖି ସେ ହିଁ ଖୋଲିଦେବ। କାହାକୁ ଧାର ଦେଲା ବେଳେ ଟଙ୍କା ନ ଦେବା ପାଇଁ ପୁରୁଣା ଟଙ୍କା ଫସିଯିବ, ନୂଆ ଟଙ୍କା ଆଉ କାହାକୁ ଇନଭେଷ୍ଟ କରନ୍ତୁ, ଦିଅନ୍ତୁ, ଧାର ଦିଅନ୍ତୁ, ଯାହା ଯାଇଛି ଯାଇଛି, ରିକଭର ପାଇଁ ଚେଷ୍ଟା କରନ୍ତୁ। ଧାର ଉଧାର ଏସବୁ ନ ଦେବା ଉଚିତ କରି ମନେ କରିବି। ଲକ୍ ଆପଣଙ୍କୁ 80% ସପୋର୍ଟ କରୁଛି, ବଟ୍ ସାଢ଼େ ସାତି ଶନି ନିଚରେ ଅଛନ୍ତି, ଶନି ଖରାପ ଅଛନ୍ତି, ଶନି ଶତ୍ରୁ ଅଛନ୍ତି, ପାପ କର୍ତ୍ତାରେ ପୀଡ଼ିତ ଅଛନ୍ତି, that means ଆପଣଙ୍କର ତ ବ୍ୟାଣ୍ଡ ବାଜା ବାଜିବାକୁ କେହି ଅଟକେଇ ପାରିବେ ନାହିଁ। ଏବେ କଥା ହେବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ। କ୍ୟାରିୟର କ୍ଷେତ୍ରରେ ଗୁରୁ ସିଧା ଦେଖୁଛନ୍ତି, ନବମ ସ୍ଥାନକୁ ଦେଖୁଛନ୍ତି। ଗୁରୁଙ୍କ ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିଆ କରିବେ। ଗୁରୁ ମଧ୍ୟ ଦେଖୁଛନ୍ତି, ଶୁକ୍ର ମଧ୍ୟ ଦେଖୁଛନ୍ତି। ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିଆ, ଡ୍ରେସିଂ ସେନ୍ସ, ଟକିଂ ପାୱାର, ନିଜର ଗୋଟେ ଓରା ବନେଇବେ, ନିଜର ପଜିଟିଭ୍ ଏନର୍ଜି ସହିତ କାମ କରିବେ। ଟାର୍ଗେଟ୍ ବିଜନେସ୍ ଅଛି, ଟାର୍ଗେଟ୍ ଜବ୍ ଅଛି, ଆପଣ ସେଥିରେ ଆଚିଭ୍ କରିପାରିବେ। କିନ୍ତୁ କିଛି ଲୋକ ଆପଣଙ୍କ ପ୍ରତିଛବି ଖରାପ କରିଦେଇପାରନ୍ତି। ଆପଣଙ୍କର ବସ୍ ଲେଡି ଅଛନ୍ତି, ଓକେ, ଅପୋଜିଟ୍ ଜେଣ୍ଡର ଅଛନ୍ତି ଆପଣଙ୍କର, ତ ଆପଣ ଲେଡି, ସେ ବୟ ଅଛନ୍ତି, ଆଣ୍ଡ ଆପଣ ବୟ, ସେ ଲେଡି ଅଛନ୍ତି, ତ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଇପାରନ୍ତି। କାରଣ ଶୁକ୍ର ଶନିଙ୍କର, ଶୁକ୍ର ଆଣ୍ଡ ଗୁରୁଙ୍କର ଗୋଟେ ଜାଗାରେ ପଡ଼ୁଛି, ରହିବନି, ଋତୁ ରହୁଛି, ଦୃଷ୍ଟି ପଡ଼ୁଛି, ବହୁତ ଖରାପ ହେଇଯାଇପାରେ। ବାକି ଆପଣଙ୍କର ଜବ୍ ସେକ୍ଟରରେ ବହୁତ ଭଲ ହେବ, ଆଚିଭମେଣ୍ଟ ମଧ୍ୟ ପୂରଣ ହେବ, ଟାର୍ଗେଟ୍ ପୂରଣ କରିବେ, କିଛି ନୂଆ ପ୍ରେଜେଣ୍ଟେସନ୍ କରିବେ, presentation skill, communication skill and management skill ବହୁତ ବଢ଼ିଆ ରହିବ, ଜବ୍ରେ ମଧ୍ୟ ଇମ୍ପ୍ରୁଭ୍ ହେବାର ଚାନ୍ସ ଅଛି। ଏବେ କଥା business, hotel, motel, restaurant, gym, salon, parlour ଚଲାଉଛନ୍ତି, ଯାହା ମୁହଁରେ ହସ ନାହିଁ, ଯାହାର ନିଜ ଉପରେ କଣ୍ଟ୍ରୋଲ ନାହିଁ, ଯାହା ରାଗ ଉପରେ କଣ୍ଟ୍ରୋଲ ନାହିଁ, ସେ ଲାଇଫ୍ରେ କେବେ କି ବିଜନେସ୍ ଭଲ କରିପାରିବ ନାହିଁ। ଆପଣଙ୍କ ନିଜ ବାଣୀ ଦ୍ୱାରା, ଆପଣ ନିଜ କଥା ଦ୍ୱାରା, କଠୋର ବ୍ୟବହାର ଦ୍ୱାରା ଗ୍ରାହକ ସହିତ ଝଗଡ଼ା ଯାଇପାରେ, ଅଚାନକ ଝଗଡ଼ା ହେଇଯାଇପାରିବ, ଯଦି ଭଲ ଗ୍ରାହକ ଆପଣ ଖସିଯିବେ ଏବଂ ଆପଣଙ୍କର ପରିଚୟ, ଇମେଜ୍ ମାର୍କେଟରେ ଖରାପ ହେବ। ତେଣୁ ନିଜକୁ ନିଜେ ଭଲସେ ପ୍ରେଜେନ୍ସ କରିବା କରନ୍ତୁ, ନିଜକୁ ଭଲ କୁଲ୍, କମ୍ ଆଣ୍ଡ କୁଲ୍ ରଖନ୍ତୁ, ଆପଣଙ୍କ ବିଜନେସ୍ ଭଲ ହେବ। ଆଗ ଅପେକ୍ଷା ବିଜନେସ୍ ସ୍ଲୋଲି ଗତି କରିବ, ବହୁତ ଭଲ ନାହିଁ କି ବହୁତ ଖରାପ ନାହିଁ, ଚଳିବ ଓଭରାଲି, କିନ୍ତୁ ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖିବା ଉଚିତ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ସଂକ୍ଷେପରେ ମୀନ ରାଶି ପାଇଁ ମାସିକ ରାଶିଫଳ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଟିକେ ଲେଟ୍ ଅପଲୋଡ଼ କରୁଛି, ଏଥିପାଇଁ ଆପଣଙ୍କ ସମସ୍ତଙ୍କର ବହୁତ ସାରା କମେଣ୍ଟସ୍ ଅଛି, ହ୍ୱାଟ୍ସଆପ୍ରେ ହେଉ, କମେଣ୍ଟସ୍ ବକ୍ସରେ ହେଉ, ମେସେଞ୍ଜରରେ ହେଉ, ଗୁରୁଜୀ ମୀନ ରାଶି ଆପଣ ଲେଟ୍ ଏ ମାସରେ କାହିଁକି କରିଦେଲେ? ଦେଖନ୍ତୁ, ମୁଁ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ବର୍ତ୍ତମାନ ତାଙ୍କର ପୁନର୍ନିର୍ମାଣ ମନ୍ଦିର କାର୍ଯ୍ୟ ମୁଁ ସମ୍ପାଦନ କରାଉଛି। ମୁଁ କହିବାକୁ ଉଚିତ, ଆମେ ସମସ୍ତେ ମିଶି କରୁଛେ। ତେଣୁ ଏ ସମୟରେ ପ୍ରୋବ୍ଲେମ୍ ହେଉଛି ଏତିକି ଯେ ସେଥିରେ କାମରେ ଟିକେ ବିଜି ରହୁଛି। ଆପଣଙ୍କ ସହଯୋଗ ମଧ୍ୟ ସେଥିରେ ମିଳିଛି, ବହୁତ ଧନ୍ୟବାଦ। ଯେଉଁମାନେ ମନ୍ଦିର ନିର୍ମାଣ ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ଶନି ମଧ୍ୟ ଖରାପ ଅଛି, କିଛି ଦାନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ନମ୍ବର ମୁଁ ଦେଇଦେଉଛି ସ୍କ୍ରିନ୍ରେ, 7008692961। ଆପଣମାନେ ନିଶ୍ଚିତ ଏଥିରେ କିଛି ଡୋନେଟ୍ କରିପାରିବେ, ଯେତିକି ଆପଣ ସକ୍ଷମ, ଯେତିକି ଆପଣଙ୍କର ସାହାଯ୍ୟର ଇଚ୍ଛା। କାରଣ ଆମେ ନଥିବା ଏ ମନ୍ଦିର ଥିବ। ମୁଁ ଯେତିକି ମାନେ କି ଆମେ ନଥିବା ଏ ମନ୍ଦିର ବହୁ ଅନାଦି କାଳର ଅଛି, ଯାହାର ଆଦ୍ୟନ୍ତ ନାହିଁ ଏବଂ ଥିବ ମଧ୍ୟ। ପ୍ରଭୁ ପୂଜା ପାଉଥିବେ, ପ୍ରଭୁଙ୍କ ଘରକୁ ସଜେଇ ଦେଲେ ପ୍ରଭୁ ଆମ ଘରକୁ ସଜେଇ, ଯଦି ମୋର ବିଶ୍ୱାସ। ତେଣୁ ସର୍ବ କାମ ପରେ ମଧ୍ୟ ମନ୍ଦିର କର୍ମ ନିର୍ମାଣରେ ମୁଁ ସହଯୋଗ କରୁଛି ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ କରୁଛି। ତେଣୁ ସେଥିପାଇଁ ଟିକେ ବିଜି ରହୁଛି, ଭିଡ଼ିଓଟି ଲେଟ୍ ଅପଲୋଡ଼ କରୁଛି। ଆପଣ ଚାହିଁଲେ ମଧ୍ୟ ମନ୍ଦିର ପାଇଁ କିଛି ଯେତିକି ଆପଣଙ୍କ ସାମର୍ଥ୍ୟ ସାହାଯ୍ୟ କରିପାରିବେ, ନିଜ ନାଁ ଦେଇପାରିବେ। ସଂକ୍ରାନ୍ତି ପୂଜା ମଧ୍ୟ ଆମର ହେଉଛି ପ୍ରତି ମାସ ସଂକ୍ରାନ୍ତି ପୀଠରେ, ସେଥିରେ ମଧ୍ୟ ଆପଣମାନେ ନିଜର ଇଷ୍ଟକରଣ କରିପାରିବେ, କିଛି ଅର୍ଥଦାନ କରି। ଆପଣଙ୍କର ଭକ୍ତି ଅଛି ଦିଅନ୍ତୁ, ଭକ୍ତି ନାହିଁ ଦିଅନ୍ତୁ ନାହିଁ। ଏବେ କଥା ହେବା ଆପଣ କ'ଣ କଲେ ମାସଟି ଭଲ ଯିବ। ତା ପୂର୍ବରୁ ସମସ୍ତଙ୍କୁ କହିଛି, ଯାହା କହିଲି ଗୋଚର ଫଳ କହିଲି, ୟା କହିଲି ଆପଣମାନଙ୍କୁ ଶନିର ପ୍ଲେସମେଣ୍ଟ ମୁଁ ଦେଖିନି କ'ଣ ଅଛି କ'ଣ ନାହିଁ ଆପଣଙ୍କର, କିନ୍ତୁ ଗୋଚର ଫଳ ଆପଣ ସମସ୍ତଙ୍କୁ କହିଦେଲି। ଯେଉଁମାନେ ଚାହୁଁଛନ୍ତି ଜାତକ ଚେକ୍ ମୋ ସହିତ ଜାତକ ଚେକ୍ କରିପାରିବେ, ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ ଆପଣ କଲ୍ କରିପାରିବେ, ୟା ତ ଆପଣ ହ୍ୱାଟ୍ସଆପ୍ କରିପାରିବେ, ମୋତେ ଆପଣ କଣ୍ଟାକ୍ଟ କରିପାରିବେ, ନିଜର ଜାତକ ଦେଇପାରିବେ, ନିଜର ଫଟୋ ଦେଇପାରିବେ, ୟା ତ date of birth, time, place ମଧ୍ୟ ଦେଇକି ଆପଣ କଣ୍ଟାକ୍ଟ କରିପାରିବେ। ଦିନ 11ଟାରୁ 7ଟା ଭିତରେ କଣ୍ଟାକ୍ଟ କରିଦିଅନ୍ତୁ, କାରଣ because ମୁଁ ମଧ୍ୟ ସେଥିରେ ବିଜି ରହୁଛି ଏବଂ ଜାତକ ମଧ୍ୟ ସମସ୍ତଙ୍କୁ ଦେଖୁଛି। ଏବଂ ଏବେ କଥା ହେବା ଗୁରୁଙ୍କ ନିର୍ଦ୍ଦେଶରେ କ'ଣ କଲେ ମାସଟି ଭଲ ହେବ। ପ୍ରଥମ କଥା ହେଉଛି, ସମସ୍ତେ ମନେ ରଖନ୍ତୁ, କିଛି ବାଳୁତ ପିଲାଙ୍କୁ ଭୋଜନ କରାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କୁନି କୁନି କନ୍ୟା ଅଛନ୍ତି, ଅବିବାହିତ କନ୍ୟା, ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ କିଛି ଭୋଜନ ଦିଅନ୍ତୁ। ତାଙ୍କ ଭୋଜନ ଅଇଁଠାଟି ଆପଣ ଖାଇଦିଅନ୍ତୁ, ବହୁତ ମାତ୍ରାରେ ବହୁତ ଇଷ୍ଟ କଟିଯିବ। ଆଣ୍ଡ ତାଙ୍କ ପାଦ, ଯେଉଁମାନେ ବିବାହ କରିପାରୁନାହାନ୍ତି ପୁଅ ଝିଅମାନେ, ସେମାନେ ତାଙ୍କ ପାଦ ଛୁଇଁକି ଏଠି ମୁଣ୍ଡିଆ ମାରି ନିଅନ୍ତୁ, ବହୁତ ଭଲ ରହିବ। ତା ସହିତ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ପିମ୍ପୁଡ଼ି ମୂଳରେ ଆପଣ ଟିକେ ଅଟାରେ ଗୁଡ଼ ଗୋଳେଇକି ଟିକେ ଘିଅ ଗୋଳେଇ ପକାଇ ଦିଅନ୍ତୁ, ପିମ୍ପୁଡ଼ିମାନେ ଖାଆନ୍ତୁ, ଆପଣଙ୍କର ବହୁତ ଇଷ୍ଟଖଣ୍ଡ ହେବ। ଆପଣ ନିଜର କର୍ମଚାରୀ କାମ କରୁଛନ୍ତି, ସେମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ନ ଜଣେଇ କିଛି ଖାଦ୍ୟ, କିଛି ବସ୍ତ୍ର ଦାନ କରନ୍ତୁ, ବହୁତ ଭଲ ରହିବ। ତା ସହିତ ଶନିବାର ଶନି ମନ୍ଦିରରେ ପୂଜା କରନ୍ତୁ, ସୂର୍ଯ୍ୟଙ୍କୁ ଡେଲି ତମ୍ବା ଲୋଟା ଜଳ ଅର୍ପଣ କରନ୍ତୁ, ଆପଣ ବହୁତ ଭଲ ରହିବ। ଘରେ ମାତା ପିତା ଅଛନ୍ତି, ତାଙ୍କ ଯତ୍ନ ନିଅନ୍ତୁ, ଟାଇମ୍ ତାଙ୍କ ସହିତ ଦିଅନ୍ତୁ, ତାଙ୍କ ପାଦ ସେବା କରନ୍ତୁ। ଯେକୌଣସି କାମ କରୁଛନ୍ତି ତାଙ୍କୁ ପଚାରି କରନ୍ତୁ, ମୁଣ୍ଡିଆ ମାରି କରନ୍ତୁ, ଦେଖିବେ ଜୀବନରେ ସବୁ ନିଷ୍ଟ କରଣ ହେବ। ଗୁରୁଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ମୈତ୍ରୀରେ ରଖନ୍ତୁ, ପ୍ରେମରେ ରଖନ୍ତୁ, ସଦ୍ଭାବ ସଚିନ୍ତା ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ବାବୁ, ଜୟ ମାତା କାମାକ୍ଷା। ନମୋ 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 ନମୋ। ଜୟ ଜଗନ୍ନାଥ।